ତ ଆମେ ବାଧ୍ୟ ହେଲୁ, କ'ଣ କରିବୁ? ଆମର କର୍ମଚାରୀମାନେ ସକାଳୁ ମନ ଦୁଃଖରେ ବସିଛନ୍ତି ଯେ ଆଜ୍ଞା, ଆପଣ ଆମକୁ ଡାକିଲେ, ଆମେ ଚଲେଇଲୁ, କିନ୍ତୁ ଆମକୁ ସୁରକ୍ଷା ଦିଆଯାଇପାରିଲା ନାହିଁ ଏବଂ ବାଧ୍ୟ ହୋଇ ଆମେ ବସ୍କୁ ଆଜି ଧରିକି ଠିଆ ହେଇଛୁ। ତ ଏହି ପରିପ୍ରେକ୍ଷୀରେ ଆଜି ସାରା ରାଜ୍ୟର ବସ୍ ମାଲିକମାନଙ୍କ ସହିତ ଆଜି ବୈଠକ ହେଲା ଏବଂ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଲା ଏବଂ ନିଷ୍ପତ୍ତି ଗ୍ରହଣ କରାଗଲା, ଆଜି ସନ୍ଧ୍ୟା ସୁଦ୍ଧା ଯଦି ରାଜ୍ୟ ସରକାର ନ୍ୟାସନାଲ୍ ହାଇୱେକୁ ଫାଙ୍କା ନ କରନ୍ତି ଏବଂ ସବୁ ଜାତୀୟ ରାଜପଥରେ ଟ୍ରକ୍ ଗୁଡ଼ା ଠିଆ ହେଇକି ଜାମ୍ କରିସାରିଲେଣି, ଆଉ ଗାଡ଼ି ଯିବା ଭଳି ଅବସ୍ଥା ନାହିଁ। ଜାତୀୟ ରାଜପଥକୁ ଯଦି ସୁରକ୍ଷା ଦୃଷ୍ଟିରୁ କ୍ଲିଅର କରା ନଯାଏ, ଆମେ ବାଧ୍ୟ ହେବୁ କାଲିଠାରୁ ବସ୍ ବନ୍ଦ କରିବାକୁ। ଏବଂ ଏଇ ଖାଲି ବନ୍ଦ ନୁହେଁ, କାଲି ସକାଳ 10ଟାରୁ 11ଟା ଯାକେ ଆମର ସବୁ ଜିଲ୍ଲାରେ ସବୁ ସଦରମୁଖରେ ବସ୍ ଗୁଡ଼ିକ ରାଜରାସ୍ତାକୁ ଯିବ, ଠିଆ ହେଇକି ଆମେ ତାକୁ ପ୍ରତିବାଦ କରିବୁ। ଗୋଟିଏ ଘଣ୍ଟା ପ୍ରତିବାଦ କରିକି ରାଜ୍ୟ ସରକାରକୁ ଜଣେଇବୁ। ଯଦି ସେ ନ ଶୁଣନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାକୁ ବନ୍ଦ କରି ଗାଡ଼ି ଆମେ ଥୋଇଦେବୁ। ଆଜି କାଲି ଆମେ ଯେଉଁ କଥା କହିଥିଲୁ, ଆମେ ଭାବିଲୁ ପୋଲିସ ଆମକୁ ପ୍ରଶାସନ ସମ୍ପୂର୍ଣ୍ଣ ସାହାଯ୍ୟ କରିବ। ଯେହେତୁ ଆମେ ଭାବିଲୁ ଯେ ସେ ଆମକୁ ସାହାଯ୍ୟ କରୁଛନ୍ତି, ସେଇଥିପାଇଁ ଆମେ ବସ୍କୁ ପଠେଇଲୁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ତିର୍ତ୍ତୋଲ ପାଖରେ ଆମ ଷ୍ଟାଫ୍କୁ ଓହ୍ଲେଇକି ମାରିକି ବିଦା କରିଦେଲେ। ପୁରୀ ରାସ୍ତାକୁ, କଟକ ପୁରୀ ରାସ୍ତାଟାକୁ ଭୁବନେଶ୍ୱର ପୁରୀଠାରୁ ଟୋଟାଲ କାର୍ ବସ୍ ସମସ୍ତଙ୍କୁ ବନ୍ଦ କରିଦେଲେ ପୋଲିସ ଆଖରେ। ଆପଣ ଦେଖିବେ ଟମାଣ୍ଡୋ ପାଖରେ ସେଠି ଟ୍ରକ୍ ଗୁଡ଼ା, ଆନ୍ଧ୍ର ଟ୍ରକ୍ ଯେଉଁଗୁଡ଼ା ମାଛ ନେଇକି ଆସିଛନ୍ତି, ପରିବା ନେଇକି ଆସିଛନ୍ତି, ସେ 2 ଦିନ କାଳ ଛିଡ଼ା ହେଇ କାନ୍ଦୁଛନ୍ତି। ଏବଂ ଆହୁରି ବେଶୀ ଦୁଃଖ ଲାଗିଲା, ଆଖୁଆପଦାଠାରେ ଗୋଟେ ଗାଡ଼ିକି ଆମର ଅଟକେଇଲେ ଏବଂ ମୁଁ ଏଇଟା ଇନଫର୍ମେସନ୍ ଦେଲା ପରେ ଆଖୁଆପଦା ପୋଲିସ ଆସି ସେ ଗାଡ଼ି ପାଖରେ ପହଞ୍ଚି କହିଲେ ଏଇଟା ମୋ ଏରିଆ ନୁହେଁ, ଏଇଟା ପାଣିକୋଇଲି ଏରିଆ କହି ଫେରିଗଲେ। ସେ ବାଧ୍ୟ ହୋଇ କର୍ମଚାରୀ କ'ଣ କହିଲା, ମୁଁ କ'ଣ କରିବି ନା ତମେ ଫେରିଯା, ସେ ବାଧ୍ୟ ହୋଇ ଫେରିଆଇଲା। ଯଦି ଏଇଭଳି ଭାବରେ ଆମକୁ ସହଯୋଗ କରାଯିବ, ଏଇଭଳି ଭାବରେ ଆମକୁ କରାଯିବ, ତାହେଲେ ଆମେ ଗାଡ଼ି କେମିତି ଚଲେଇ ପାରିବୁ? ଏବଂ କାଲି ରାତିରେ ଆମେ ଯେଉଁ ବସ୍ ପଠେଇଥିଲୁ ସବୁ ଛକମାନଙ୍କରେ ସେମାନେ ରାତି ସାରା ଅଟକେଇକି ଷ୍ଟାଫ୍ମାନଙ୍କୁ ମାରଧର କଲେ, ଉଠାପକା କଲେ। ତାହେଲେ ଆ ଦ୍ୱାରା କ'ଣ ହେବ? ଆମେ ଡ୍ରାଇଭର ସଂଘକୁ ବିରୋଧ କରୁନୁ, ଡ୍ରାଇଭର ସଂଘର ଯେଉଁ ଦାବି ଅଛି ସେ ତାଙ୍କର ଉପସ୍ଥାପନ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ। ତ ଆମ ଯାତ୍ରୀବାହୀ ବସ୍କୁ କାହିଁ ଅଟକାଉଛନ୍ତି? ଯାତ୍ରୀବାହୀ ବସ୍ରେ ସେଇ କର୍ମଚାରୀମାନଙ୍କୁ, ତାଙ୍କର ଥିବା ଡ୍ରାଇଭରମାନଙ୍କୁ ସେମାନେ ହ୍ୟୁମିଲେଟେଡ୍ କରୁଛନ୍ତି, ତାଙ୍କୁ ଉଠା ବସା କରୁଛନ୍ତି, କହୁଛନ୍ତି ତୁ କାହିଁକି ଆଇଲୁ ବୋଲି। ଯେଉଁଟା ସାଧାରଣ ଲୋକ ବି ବ୍ୟତିବ୍ୟସ୍ତ ହୋଇ ପଡ଼ୁଛନ୍ତି ଛୁଆ ପିଲା ନେଇକି, ମାନେ ସେମାନେ ଜାଣିପାରୁନାହାନ୍ତି ଯେ ଆମେ କୁଆଡ଼େ ଯିବୁ। ତ ଏଇ ଯେଉଁ ରାତି ଅଧରେ ଯେଉଁ କାଲି ଅବସ୍ଥା ଭୋଗିଛୁ, ସେଇଥିପାଇଁ ବାଧ୍ୟ ହୋଇକି ଆମେ ଆଜି ସନ୍ଧ୍ୟା ସୁଦ୍ଧା ସରକାରଙ୍କୁ କହିଲୁ, ଯଦି ରାଜରାସ୍ତା କ୍ଲିୟର ନ ଦେଇକି ପ୍ରୋଟେକ୍ସନ୍ ନ ଦିଆଯାଏ, କାଲି ସକାଳୁ ଆମର ଗାଡ଼ି ବନ୍ଦ ରହିବ ଏବଂ 10ଟାରୁ 11ଟା ସବୁ ବସ୍ ରାଜରାସ୍ତାକୁ ଯିବ। ସବୁ ଜିଲ୍ଲାର, ସବୁ ଓଡ଼ିଶା ସାରା ଯେତେ ଯେଉଁଠି ଅଛି ସବୁ ବସ୍ ରାଜରାସ୍ତା ଠିଆ ହେଇକି ପ୍ରତିବାଦ କରାଯିବ।
ସାର୍, ଆପଣଙ୍କ ବସ୍ ନ ଚାଲିବା ପାଇଁ ପୋଲିସ ପ୍ରଶାସନ ଦାୟୀ, ଆପଣ ସେଇ କଥା କହିବେ?
ମୁଁ ତ କହିଛି, ସକାଳୁ କହିଛି, ଯଦି ପୋଲିସ ୟାକୁ ପ୍ରୋଟେକ୍ସନ୍ ଦେଇଥାନ୍ତା ଗାଡ଼ି ଚାଲିଥାନ୍ତା। ଆପଣ ଦେଇଛନ୍ତି ଆପଣ ମିଡ଼ିଆରେ ଯେ ଆମେ କାଲି ପୋଲିସ ଆମକୁ ପ୍ରଶାସନ ଦେଲା ନାହିଁ ପ୍ରତି ସୁବିଧା, ସବୁ କହିଲା ପରେ ଲେଖିକି ଦେଲା ପରେ ମଧ୍ୟ ଦେଲା ନାହିଁ, ଯାହାଫଳରେ ଆମେମାନେ ହ୍ୟୁମିଲେଟେଡ଼ ହେଲୁ, ଅପମାନିତ ହେଲୁ।
ସାର୍, ତାପରେ
ଆମେ ଯେତିକି ନ ହେଲୁ, ଆମ କର୍ମଚାରୀମାନେ ଯେଉଁ ଡ୍ରାଇଭର ଭାଇମାନେ ଚଲେଇଲେ ସେମାନେ ମଧ୍ୟ ଅପମାନିତ ହେଲେ।
ସାର୍, ଡ୍ରାଇଭର ମାନେ
ଦେବବାବୁ, ଗୋଟେ ପଟେ ସେମାନେ ଷ୍ଟେରିଂ।
ନା, ଆମେ ପା ଆପଣଙ୍କୁ କହିଲୁ ଯେ ଆଜି ସନ୍ଧ୍ୟା ସୁଦ୍ଧା ଯଦି ରାଜରାସ୍ତାକୁ କ୍ଲିଅର କରିଦେବେ, ଆମ ବସ୍ କାଲିଠୁ ଚାଲିବ।
ଗୋଟେ ମିନିଟ୍। ସାର୍, ଆପଣ ମାନେ ଯାତ୍ରୀଙ୍କ କଥା ଭାବୁନାହାନ୍ତି କି?
ନାଇଁ, ଆମେ ଯଦି ଯାତ୍ରୀଙ୍କ କଥା ଭାବିଛୁ ତ ଏବେ ମାଡ଼ ଖାଇକି ଗାଡ଼ି ଚଲେଇଲୁ ଆମ କର୍ମଚାରୀମାନେ, ଆଉ ଏପର୍ଯ୍ୟନ୍ତ ସୁଦ୍ଧା ବି ଆଜି ଚାଲୁଛି କେତେ ଜାଗାରେ ଗାଡ଼ି।
ଆଜ୍ଞା।
କିନ୍ତୁ ଯଦି ସୁରକ୍ଷା ନ ଦିଆଯାଏ, ଯେଉଁଭଳି ଭାବରେ ସୁରକ୍ଷା ଦିଆଯାଉଛି, ସେତେବେଳେ ବସ୍ ଚାଲିପାରିବ ନାହିଁ କିମ୍ବା ବସ୍ ବାହାରି ପାରିବ ନାହିଁ। ଯଦି ଏକଥା ଠିକ୍ କରାଯିବ, ତାହେଲେ ନିଶ୍ଚିତ ଭାବରେ ପୁଣି କାଲିଠୁ ବସ୍ ଚଳାଚଳ ସ୍ୱାଭାବିକ।
ସାର୍, ଡ୍ରାଇଭର ମାନଙ୍କର ଯାହା ଡିମାଣ୍ଡ ଥିଲା, ତାଙ୍କର ଡିମାଣ୍ଡ ଗୁଡା ଜେନୁଇନ ନୁହଁ?
ନା, ମୁଁ ଆପଣଙ୍କୁ କହିଦେଉଛି, ତାଙ୍କ ଡିମାଣ୍ଡ ଗୁଡ଼ା ଆପଣମାନେ ଯଦି ମୋଠୁ ଷ୍ଟେଟମେଣ୍ଟ ନେଇଥିବେ, ଆମେ ଆଗରୁ କହିଛୁ। କୋଭିଡ଼ ପିରିୟଡ଼ରେ ତାଙ୍କୁ କହିଲୁ ଯେ କ'ଣ କ'ଣ ତାଙ୍କୁ ସୁବିଧା ଦିଆଯାଉ, କିଛି ଜାଗାରେ ଦିଆଗଲା, କିଛି ଜାଗାରେ ସରକାର ଦେଲେ ନାହିଁ। ଏବଂ ଦ୍ୱିତୀୟ କଥା, ବସଷ୍ଟାଣ୍ଡରେ ରେଟ୍ ସେଟ୍ କରାହେବା କଥା ଆମେ କହିଛୁ, ବର୍ତ୍ତମାନ ବିଭିନ୍ନ ଜାଗାରେ ରେଟ୍ ସେଟ୍ ହେଉଛି। ଏବଂ ଗାଡ଼ି ପାର୍କିଂ ପାଇଁ ବିଭିନ୍ନ ଜାଗାରେ ଜାଗା କରିବା ପାଇଁ ସରକାର ପାଖରେ ଆଗରୁ ଡିମାଣ୍ଡ କରିଛୁ, ସେ ସେଇ ଦାବି ଗୁଡ଼ା କହିଛନ୍ତି, କିନ୍ତୁ ଆଉ ଅଧିକା ନୂଆ କିଛି କହିନାହାନ୍ତି। ଆମେ ଏ ଦାବି ଗୁଡ଼ା ପାଇଁ 2 ବର୍ଷ ହେଲା କହି ଆସୁଛୁ।
ତ ଆପଣ ତାଙ୍କୁ ସମର୍ଥନ କାହିଁ ଦେଲେନି ସାର୍?
ଶୁଣନ୍ତୁ ଆଜ୍ଞା, ସେମାନେ ଯେଉଁ ଇନ୍ସୁରାନ୍ସ ଆମେ ତାଙ୍କ ବସ୍ର ଏବେ ବି କରୁଛୁ, ସେ ବୁଝିନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କ ସଂଘ ମଧ୍ୟ ବୁଝିନି, କହୁଛି କାଲି ଆମେ ଇନ୍ସୁରାନ୍ସ ନାହିଁ। ପଚାରିଲେ ଆମର ବସ୍ ଡ୍ରାଇଭର କାହାର ଇନ୍ସୁରାନ୍ସ ନାହିଁ, ଜଣକୁ ପଚାରିଲେ ଆପଣ କାହାର ଇଣ୍ଟରଭ୍ୟୁ ନେଇଛନ୍ତି ବସ୍ ଡ୍ରାଇଭର ମାନଙ୍କର, ସେମାନଙ୍କ ସହିତ ଅଛି। ଯଦି ବସ୍ ଡ୍ରାଇଭର ସହିତ ଅଟୋ ଡ୍ରାଇଭରଟା କେମିତି ସମାନ ହେବ? ତାହେଲେ କାଲି ସକାଳେ ସ୍କୁଟର ଡ୍ରାଇଭର ବି ପେନ୍ସନ୍ ପାଇବ, ମୋଟର ସାଇକେଲ ଚଲାଉଥିବା ବାଲା ବି ପେନ୍ସନ୍ ପାଇବ।
କରିଛନ୍ତି।
ନାଇଁ, ଆମେ ରାଜ୍ୟ ସରକାରଙ୍କ କଥାରେ କ'ଣ ଅଛି, ଆମେ ବସ୍ ଚଲାଇବା ପାଇଁ ଷ୍ଟ୍ରଗଲ୍ କରୁଛୁ। ମୁଁ ଆପଣଙ୍କୁ ବାରମ୍ବାର କହିଛି, 14,000 ବସ୍ ଚାଲୁଛି, 8,000 ହେଉଛନ୍ତି ମାଲିକ। ସମସ୍ତେ କଟକ ଭୁବନେଶ୍ୱରରେ କିମ୍ବା ଯେଉଁ ଯେଉଁ ଏରିଆରେ ତାଙ୍କ ବସ୍ ଚାଲୁଛି ସେଇଠି ରହୁଛନ୍ତି, ସେମାନେ ତାଙ୍କ ପରିବାର ଚଳୁଛନ୍ତି। ସନ୍ଧ୍ୟାବେଳକୁ ବସ୍ ଚାଲିଲେ ସେମାନେ ପଇସା ନେଇ ଚଳନ୍ତି, ସେମାନେ କାହିଁ ଭଡ଼ରୁ କରିବାକୁ କହିବେ? ଆମେ ତ ତାଙ୍କୁ ଏବେ ବି ଅନୁରୋଧ କରୁଛୁ, ସରକାର ସହିତ ଆଲୋଚନା କରିକି ଧର୍ମଘଟକୁ ସେମାନେ ତାଙ୍କର ପ୍ରତ୍ୟାହାର କରନ୍ତୁ। ସରକାର, ଆମେ ବି ଧର୍ମଘଟ ଡାକରା ଦେଉ, କିନ୍ତୁ ସରକାର ସହିତ ଆଲୋଚନା ପରେ ଆମେ ଧର୍ମଘଟ ପ୍ରତ୍ୟାହାର କରୁ, କେବେ ଧର୍ମଘଟ କରିନୁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.